କୋଭିଡ କଟକଣା ଭିତରେ ପାଳିତ ହେଲା ପ୍ରଭୁ ବୁଢାରଜାଙ୍କ ଦଶରା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ପ୍ରଭୁ ବୁଢାରଜାଙ୍କ ବାର୍ଷିକ ଦଶରା ଉତ୍ସବ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଆଜି ସକାଳ 6ଟାରୁ ଆସନ୍ତାକାଲି ଦିନ 12ଟା ପର୍ଯ୍ୟନ୍ତ ଆମପାଣି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। କେବଳ ବିଧି ରକ୍ଷା ଅନୁସାରେ ବୁଢ଼ାରଜାଙ୍କୁ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସାଧାରଣ ଦର୍ଶନ ବନ୍ଦ ରହିଛି। ଶାରଦୀୟ ଦୁର୍ଗାପୂଜା ପରେ କୁମାର ପୂର୍ଣ୍ଣିମା ହୁଏ। କୁମାର ପୂର୍ଣ୍ଣିମାର ପ୍ରଥମ ଶନିବାର ଦିନ ପାଳିତ ହୋଇଥାଏ ବୁଢ଼ାରଜାଙ୍କ ଦଶରା ଉତ୍ସବ। ଏହି ଉତ୍ସବ ପାଇଁ କଳାହାଣ୍ଡିବାସୀ ଏକ ବର୍ଷ ଅପେକ୍ଷା କରିଥାନ୍ତି। ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଥିବା ବେଳେ ନବରଙ୍ଗପୁର ଜିଲ୍ଲା ସମେତ ନିକଟ ରାଜ୍ୟ ଛତିଶଗଡ଼ରୁ ବହୁ ଲୋକ ଆସିଥାନ୍ତି। ରାତିରେ ଜମିଥାଏ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ। କଳାହାଣ୍ଡିର ବୀରବାଦ୍ୟ, ଘୁମୁରା, ଗୀତନାଟ୍ୟ ପ୍ରତିଯୋଗିତା ଭଳି ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। କିନ୍ତୁ କୋଭିଡ କଟକଣା ଯୋଗୁଁ ସବୁ ବନ୍ଦ ରହିଛି। ଏବର୍ଷ ପ୍ରଭୁ ବୁଢ଼ାରଜାଙ୍କ ଦର୍ଶନ କରିନପାରି ଅନେକ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନ ଦୁଃଖ ହୋଇଛି। ଆଜି ପୋଲିସର କଡ଼ା ସୁରକ୍ଷା ବଳୟରେ ପୂଜାରୀ ଘରୁ ପ୍ରଭୁଙ୍କ ଲାଠି ମନ୍ଦିରକୁ ଆସିଥିଲା। ସୁରକ୍ଷା ଦୃଷ୍ଟିରୁ ଧର୍ମଗଡ଼ ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପ୍ଲାଟୁନ୍ ଆର୍ଆଇବି ଯବାନ ତଥା ଆମପାଣି, କୋକସରା, ଜୟପାଟଣା ଥାନାମାନଙ୍କରୁ ଅନେକ ପୋଲିସ କର୍ମୀ ନିୟୋଜିତ ଥିଲେ। କଳାହାଣ୍ଡିର ଭଦ୍ରାଞ୍ଚଳ ନାୟକଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ରୀତିନୀତି କେନ୍ତା ବୁଢ଼ା ରଜାଙ୍କ ଚାଲିଛେ, ଯେନ୍ କୋଭିଡ କଟକଣା ଭିତରେ ପୂଜା ଚାଲିଛେ, ଯେନ୍ଟା କେନ୍ତା କାଣା ସବୁ ଚାଲିଛେ ପୂଜା?
ପୂଜା ବୋଲେ କୋଭିଡ ଲାଗି ତ ଆଜ୍ଞା ପୂଜା ତ ବିନା ଭକ୍ତରେ ପୂଜା ଚାଲିଛି। ତ ପୂଜା ପାଠ ତ ଯେନ୍ ଆମର ପୂର୍ବ ଯେମିତି ପୂଜା ଚଲେଇଛି, ସେମିତି ରୀତିନୀତିରେ ଚାଲି ଆସୁଛି ଆଉ।
କେତେ ଆସ୍ଥା ଅଛେ ବୁଢ଼ା ରଜାଙ୍କ ପ୍ରତି ଅଞ୍ଚଳର ଲୋକର, କେତେ ଭକ୍ତିଭାବ ଅଛି?
ଭକ୍ତି ତ ବୁଢ଼ା ରାଜାଙ୍କର ପ୍ରାୟତଃ ଓଡ଼ିଶା ସାରା ଆମ ଛତିଶଗଡ଼, ନବରଙ୍ଗପୁର, କୋରାପୁଟ, ଜଗଦଲପୁର।
ଛତିଶଗଡ଼ ବି। ଯେତେ ଆମର ପଶ୍ଚିମ ଓଡ଼ିଶାରୁ ସବୁ ଆସନ୍ ନାଇଁ ସେ ଭକ୍ତର ସମାଗମ, ଲକ୍ଷାଧିକ ଭକ୍ତ ଆସନ୍। କିନ୍ତୁ ଏ ବର୍ଷ ଏଇ କୋଭିଡ ଲାଗି ନାଇଁ ସେ କି ଭକ୍ତକେ ସମାଗମ ଦର୍ଶନ କରବା ଲାଗି, ଭଗବାନକେ ଦର୍ଶନ କରବା ଲାଗି ଲୋକ ନାଇଁ ଆସିପାରବା।
କୋଭିଡ
ରୋଲ। କେନ୍ତା ଏଇ ବର୍ଷ ପୂଜା ପର୍ବାଣୀ କେନ୍ତା ଚାଲିଛେ, ରୀତିନୀତି କେନ୍ ହିସାବେ ଚାଲିଛେ?
ଏ ବର୍ଷ ଆମର ଏ କୋଭିଡ ଲାଗି ବୋଲିକରି କିଛି ତାମାନେ ଲୋକର ସମାଗମ ନେଇ ନା, କିନ୍ତୁ ଆମର ପୂର୍ବ ବର୍ଷ ବର୍ଷ ଯେନ୍ତା ଚାଲିଛି, ଯେନ୍ ସକାଳେ ଆମର ମନ୍ଦିରଟା ଆଳତି ହେସି, ବୁଢ଼ାରଜା ମହାପ୍ରଭୁଙ୍କର ଆଳତି ହେଲା ପରେ ତା ଭକ୍ତମାନେ ପ୍ରାୟ ଲକ୍ଷାଧିକ ଭକ୍ତ ଆସନ୍। କିନ୍ତୁ ଏ ବର୍ଷ କୋଭିଡ ଲାଗି 144 ତ କରାହେଇଛେ ପ୍ରଶାସନ ତରଫରୁ। ତେଣୁକରି ଭକ୍ତର ସମାଗମ ନେଇନା, ସେମାନେ ବହୁତ ମନଦୁଃଖ। ତାରପରେ ଆମର ଏଇଟା 12 ବଜେ, ଆମର 12ଟା 1ଟାରେ ଆମର ବୁଢ଼ା ଲାଠି, ବାହାଦି ଲାଠି ଏସବୁ ମହାପ୍ରଭୁ ଜେନା ବୁଢ଼ାଙ୍କର ଲାଠି ସବୁ ଆସିକରି ମନ୍ଦିରରେ ଆସି, ତାରପରେ ସନ୍ଧ୍ୟାରେ ଲାଠି ଆସିଲା ପରେ ବଳି ଦିଆହେଇଛି। ବଳି ଦେଲା ପରେ ଆମର ବଳି ଦିଆ ସରିଲା ପରେ ଆମର ଏ ଲାଖ ବିନ୍ଧା ହେଇଛି। ତ ଏନ୍ତା ରାତି 9ଟା 10ଟା ପର୍ଯ୍ୟନ୍ତ ପୂଜା ହୁଏ। କିନ୍ତୁ ଏ ବର୍ଷ କୋଭିଡ଼ ଲାଗି ଆମର ପ୍ରଶାସନ ମନା କରିଛି, ତେଣୁକରି ଆମେ ସାଧାରଣ ହିସାବରେ ଚାଲିଛି ପୂଜା।
ଆଜ୍ଞା, ଯେନ୍ ଭକ୍ତମାନେ ଆସି ନାଇଁ ପାରବାର୍, ସେଥିର୍ଲାଗି ଆପଣଙ୍କର ମନରେ କାଣା?
ଭକ୍ତମାନେ ତ ପ୍ରାୟ ସେମାନେ ଆଜିକାଲି ତ ଫୋନ୍ ଫାନ୍ ଯୁଗରେ ସବୁ ଯୋଗାଯୋଗ କଲେ। ତାପରେ ଆମେ କହିଲୁ ଯେ ଏ ବର୍ଷ ଏନ୍ତା ଏନ୍ତା ମନା ହେଉଛି କୋଭିଡ଼ ଲାଗି, 144 ହେଉଛି, ତେଣୁକରି ସେମାନେ ବହୁତ ମନ ଦୁଃଖ କରିଛନ୍। ଗତ ବର୍ଷ ବି ହେଲା ହେନ୍ତି, ଏ ବର୍ଷ ବି ହେନ୍ତା ହେଇଯାଇଛେ। ତେଣୁକରି ତାଙ୍କର ମନ ବହୁତ ମନ ଦୁଃଖ ଅଛି। ମହାପ୍ରଭୁ ବୁଢ଼ା ଦଶହରା ଦିନ ଦେଖବାଟା ଗୋଟେ ଲାଠି ଯାତ୍ରା ତାଙ୍କର ଗୋଟେ ବହୁତ ଆଗ୍ରହ ଏବଂ ତାଙ୍କର ମନସ୍କାମନା ହେଇଛେ, ସେ ବଲି ଫଲି ଦିଆଅଛି, ତେଣୁକରି ଟିକେ ମନ ଦୁଃଖ ବହୁତ ଅଛି। ଆଉ
ଯେନ୍ ବିନା ଭକ୍ତରେ ପୂଜା ଚାଲିଛେ, ତ ଆପଣଙ୍କର କାଣା ପ୍ରତିକ୍ରିୟା ଅଛି?
ହଁ, ବିନା ଭକ୍ତରେ ଚାଲିଛେ, ପ୍ରତିକ୍ରିୟା ତ କିଛି ନାହିଁ ନା। ଆମ ମହାପ୍ରଭୁଙ୍କର ଯେନ୍ ରୀତିନୀତି ହିସାବରେ ଚାଲବା କଥା ସେଇ ହିସାବରେ ଚାଲିଛେ, କିନ୍ତୁ ଭକ୍ତମାନଙ୍କର ସମାଗମ ନାହିଁ ନା, ମନ ଦୁଃଖ ଲାଗୁଛି, ତାଙ୍କୁ ବି ଟିକେ ଟିକେ ଦୁଃଖ ଲାଗୁଛି। ଆଉ।
ବୁଢ଼ା ରଜା ଯାତ୍ରା ଦଶରା ହଉଛି, 144 ଜାରି ହେଇଛି, କେତେ କ'ଣ ଫୋର୍ସ ଏଠି ଇମ୍ପ୍ଲିମେଣ୍ଟ ହେଇଛନ୍ତି କ'ଣ?
ଆଜି ବୁଢ଼ା ରଜା ଯାତ୍ରା ଅଛି ଆମର ଆମପାଣିରେ, ଆଉ ସେଥିର୍ଲାଗି ଗୋଟେ ପ୍ଲାଟୁନ୍ IRBN ଆଉ ପାଖର ପଡ଼ୋଶୀ ପୋଲିସ ଷ୍ଟେସନରୁ ଜୟପାଟଣା ଆଉ କୋକସରାରୁ ବି ପୋଲିସ ସବୁ ମୋବିଲାଇଜ କରାହେଇଛି। 144 ଜାରି କରାହେଇଛି ଏରିଆରେ ଆଉ ସୁରୁଖୁରୁରେ ଯାତ୍ରା ହେଇଯିବ।
ଟିକେ କହନ୍ ଆଜ୍ଞା।
ଜିତେନ୍ଦ୍ର କୁମାର ପଣ୍ଡା, ଆମପାଣି।
ଆଉ ଯେନ୍ ବୁଢ଼ା ରଜାଙ୍କ ଯାତ୍ରା ଚାଲିଛି, କେନ୍ତା ରୀତିନୀତି ନେଇକି ଚାଲିଛି, ସେ ଉପରେ ଟିକେ କୁହ।
ପ୍ରକୃତିରେ ଆମର ପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରା ଯାତ୍ରା କୁଆଁର ପୂର୍ଣ୍ଣିମା ତାର ଯେ ନେକ୍ସଟ ଶନିବାର ଆସି ସେଟା ହେସି। ଆଉ ଗଲା ବର୍ଷ ବି କୋଭିଡ କଟକଣା ପାଇଁ 144 ଧାରା ଲାଗୁ ହେଇଥିଲା ଆଉ ବିନା ଭକ୍ତରେ ସମାପନ ହେଇଥିଲା। ଏ ବର୍ଷ ମଧ୍ୟ 144 ଧାରା ଲାଗୁ ହେଇଛି ଆଉ ବିନା ଭକ୍ତରେ ସମାପନ ହେବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଅଛି। ତାକୁ ଆମର କମିଟି ବାଲେ ତାକୁ ମାନିକରି ଚଲବା ହିସାବରେ ବିନା ଭକ୍ତରେ ବୁଢ଼ାରଜାଙ୍କର ସବୁ ପୂଜା ରୀତିନୀତି ଯେତିକି ଅଛି ସେଟା ସମ୍ପନ୍ନ କରିବା ପାଇଁ ସମସ୍ତେ ଆଗଭର ଅଛୁ ଆଉ ସେଥିରେ ହିଁ ସମାପନ କରିବା ପାଇଁ ସମସ୍ତେ ଚେଷ୍ଟା କରୁଛୁ।
ଯେହେତୁ ବୁଢ଼ା ରଜାଙ୍କ ପ୍ରତି ଅନେକ ଅଞ୍ଚଳର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆସ୍ଥା ରହିଛି, ବିଶ୍ୱାସ ରହିଛି, ଆଉ ଦଶହରା ଦେଖ୍ବା ଲାଗି ବର୍ଷେ ଅପେକ୍ଷା କରସନ୍, କିନ୍ତୁ ଦୀର୍ଘ 2 ବର୍ଷ ହେବା ଯାତ୍ରା ଦେଖି ନି ପାରବାର୍, କାଣା କେତେ ତାଙ୍କର ମନ ଦୁଃଖ ଅଛି?
ପ୍ରକୃତିରେ ଆମର ଅଞ୍ଚଳର ପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରାକୁ ସମସ୍ତଙ୍କର ଅପେକ୍ଷା ଥାଏ, କେମିତି ତାଙ୍କର ଦଶହରା ଦେଖିବୁ, ତାଙ୍କୁ ଦର୍ଶନ କରିବୁ, ତାଙ୍କର ଯେଉଁ କଲଚରାଲ ପ୍ରୋଗ୍ରାମ ହେବ, ଘୁମୁରା ହେବ, ନାଟ ହେବ, ସବୁକୁ ଉପଭୋଗ କରିବା ପାଇଁ ଅନେକ ଭକ୍ତଙ୍କର ସମାଗମ ହୁଏ ଏବଂ ସମସ୍ତଙ୍କର ଆଶା ଓ ବିଶ୍ୱାସ ଥାଏ କି ଆମେ ପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରା ଏବଂ ପ୍ରଭୁଙ୍କର ଦର୍ଶନରେ ଆମର ବର୍ଷେ ଜୀବନଟା ଏବଂ ଖୁସିରେ ଯିବ ବୋଲିକି ସମସ୍ତଙ୍କର ଆଶା ଓ ବିଶ୍ୱାସ ଥାଏ। ମାତ୍ର କ'ଣ କରିବ, ସମସ୍ତଙ୍କର ସେଇ ଦର୍ଶନ କରି ନ ପାରିଥିବାରୁ ବା ତାଙ୍କର ଦଶହରା ଉପଭୋଗ କରି ନ ପାରିଥିବାରୁ ସମସ୍ତଙ୍କ ମନରେ ବହୁତ ଦୁଃଖ ଅନୁଭବ ହେଉଛି।
କାଣା କାମନା କରୁଛନ୍ ପ୍ରଭୁ ବୁଢ଼ା ରଜାକେ? ଯେନ୍ତାକି
ପ୍ରଭୁ ବୁଢ଼ାରଜାଙ୍କୁ ଆମେ କାମନା କରୁଛୁ ଯେ ଆସନ୍ତା ବର୍ଷ ଏଭଳି କୋଭିଡ କଟକଣା ନଥାଉ ଆଉ ସମସ୍ତେ ନିରୋଗରେ ଆମେ ସମସ୍ତେ ଜୀବନଯାପନ କରୁ, ଯେମିତିକି ଆର ବର୍ଷ ପ୍ରଭୁ ବୁଢ଼ାରଜାଙ୍କର ବାର୍ଷିକ ଦଶହରାକୁ ଆମେ ସମସ୍ତେ ବହୁତ ସଂଖ୍ୟାରେ ଲୋକଙ୍କ ଗହଳି ହଉ ଏବଂ ବହୁତ ସମାରୋହରେ ପାଳନ କରିବା ଏବଂ ସମସ୍ତେ ଯେମିତି ଭଗବାନଙ୍କର ଦର୍ଶନ କରିବେ, ସେଇ ଆଶା ଓ ବିଶ୍ୱାସ ସମସ୍ତେ ରଖିଛୁ।